ଅପରେସନ ଗଜରାଜ ବିଫଳ। ଓଡ୍ରାଫ, ବନ ବିଭାଗ ଓ ଅଗ୍ନିଶମ ବାହିନୀର ସମସ୍ତ ପରିଶ୍ରମ ସତ୍ତ୍ୱେ ମୁଣ୍ଡୁଳିରୁ ଉଦ୍ଧାର ହୋଇପାରିନଥିବା ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ମୁଣ୍ଡୁଳିରୁ ଶୁକ୍ରବାର ସନ୍ଧ୍ୟାରେ ଭାସି ଯାଇଥିବା ହାତୀର ମୃତଦେହ ଜୋବ୍ରା ଆନିକଠାରେ ଦେଖିବାକୁ ମିଳିଥିଲା। ଜୋବ୍ରା ବ୍ୟାରେଜର 24 ନମ୍ବର ଗେଟ୍ରେ ଲାଗିଥିଲା ହାତୀର ମୃତଦେହ। ମୃତଦେହର ଗୋଡ଼ ଉପରକୁ ଭାସୁଥିଲା। ଶୁକ୍ରବାର ହାତୀପଲ ମହାନଦୀ ପାର ହେଲା ବେଳେ ଚାରି ହାତୀ ଭାସି ଯାଇଥିଲେ। ସେଥିମଧ୍ୟରୁ ଗୋଟିଏ ଦନ୍ତା ମୁଣ୍ଡୁଳିଠାରେ ଫସି ରହିଥିଲା। ଉକ୍ତ ହାତୀକୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଥିଲା ଅପରେସନ ଗଜରାଜ। ଓଡ୍ରାଫର ଏକ ଟିମ୍ ଏକ ରବର ବୁଟ୍ ସାହାଯ୍ୟରେ ମହାନଦୀର ଗର୍ଭକୁ ଯାଇ ହାତୀକୁ କୂଳକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ମହାନଦୀର ପ୍ରଖର ସ୍ରୋତରେ ଓଲଟି ପଡ଼ିଥିଲା ବୋଟ୍ଟି। ଏଥିରେ ଓଟିଭି ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ସହ ଓଡ୍ରାଫର ଜଣେ ଯବାନ ସୀତାରାମ ମୁର୍ମୁଙ୍କ ଅକାଳ ମୃତ୍ୟୁ ଘଟିଥିଲା ଏବଂ ଅନ୍ୟମାନେ ଗୁରୁତର ହୋଇଥିବା ବେଳେ ଏସ୍ସିବି କଟକରେ ଚିକିତ୍ସିତ ହେଉଛନ୍ତି। ତେବେ ଶୁକ୍ରବାର ସନ୍ଧ୍ୟାରେ ଭାସି ଯାଇଥିବା ଦନ୍ତା ହାତୀର ମୃତଦେହ ଗତକାଲି ଜୋବ୍ରାଠାରେ ଠାବ କରାଯାଇଥିଲା। ଏହା ଥିଲା ଏକ ଦୁଃଖଦ ଘଟଣା। ଗଜପତିରୁ ସୁନୀଲ ଡିଏସ୍ପିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।